ଆଗୁଆ ନୁହେଁ, ବରଂ ଯଥା ସମୟରେ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। 2024ରେ ଏକକାଳୀନ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ତାଲିମ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲିଛି ମାରାଥନ ଟ୍ରେନିଂ। ଶୀର୍ଷକ ରହିଛି ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟସ୍ତରୀୟ ବହୁ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। 5 ତାରିଖରୁ ଆରମ୍ଭ ହୋଇଥିବା ଏହି ତାଲିମ ଶିବିରରେ ପ୍ରଥମ 2 ଦିନର ଶୀର୍ଷକ ଥିଲା ଦକ୍ଷତା ବୃଦ୍ଧି। ଆଜି ରାଜ୍ୟସ୍ତରୀୟ ମାଷ୍ଟର ଟ୍ରେନରଙ୍କୁ ଟ୍ରେନିଂ ଦିଆଯାଇଛି। ପରବର୍ତ୍ତୀ ସମୟରେ ଏମାନେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ତାଲିମ ଦେବେ।
ଯେଉଁ ସମୟରେ ଆପଣ ଯେତେ ଉପନିର୍ବାଚନ ହେଲା ଦେଖିଲେ, ସବୁ ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରୁଛି। ଆଗାମୀ ନିର୍ବାଚନରେ ମଧ୍ୟ ସାଧାରଣ ଲୋକଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ। ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଉପରେ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ପୂର୍ଣ୍ଣଚ୍ଛେଦ ପକାଇଛି। ତାଲିମ ଶିବିରରେ ସ୍ପଷ୍ଟ ବାର୍ତ୍ତା ମିଳୁଛି, ଆଗୁଆ ନିର୍ବାଚନ ନେଇ କୌଣସି ପ୍ରସ୍ତୁତି ହେଉନାହିଁ। ପୂର୍ବରୁ ଜିଲ୍ଲାସ୍ତରରେ ଥିବା ୱେୟାର ହାଉସ୍କୁ ଭିଭିପାଟ୍, ଇଭିଏମ୍ ଆସିସାରିଛି। ତେଣୁ 2024ରେ ଏକାଠି ଲୋକସଭା ଓ ବିଧାନସଭା ନିର୍ବାଚନକୁ ନେଇ ନିର୍ବାଚନ କମିଶନ ପ୍ରସ୍ତୁତି ଚଳାଇଛନ୍ତି।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଇଲେକ୍ସନ କମିଶନ ଆମର BUNCU, ଯେଉଁଟା ବ୍ୟାଲେଟ୍ ୟୁନିଟ୍ 3500 ଏବଂ କଣ୍ଟ୍ରୋଲ ୟୁନିଟ୍ 3500 ଆସିଛି, ଯେଉଁଟାକି M3 machine specially ware house election ପାଇଁ ଗୋଟେ ୱେର୍ ହାଉସ୍ ଅଛି ଏବଂ ଇଏ ୱେର୍ ହାଉସ୍ରେ ଇୟରମାର୍କ ECIର ଗାଇଡ଼ଲାଇନ୍ ହିସାବରେ କରାହେଇଛି ଏବଂ ଆମର ଗାର୍ଡ଼ ଅଛନ୍ତି ଏଠି, 24 ଆୱାର ଗାର୍ଡ଼ ଅଛନ୍ତି।
ଆଗୁଆ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ରାଜ୍ୟ ବିଜେପି ସଭାପତିଙ୍କ ପର୍ଯ୍ୟନ୍ତ ଆଗୁଆ ନିର୍ବାଚନ କଥା କହି ଚର୍ଚ୍ଚାକୁ ଆଗକୁ ବଢ଼ାଇଥିଲେ। କିନ୍ତୁ 2024 ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି ଏ ଚର୍ଚ୍ଚା ଉପରେ ରୋକ ଲଗାଇଛି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ସହିତ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।